ନମସ୍କାର। ଆଜି କୋଭିଡ଼ ସମ୍ପର୍କିତ ଆଲୋଚନା ଚକ୍ରକୁ ପୁଣି ଥରେ ଆପଣମାନଙ୍କୁ ସାଦର ସ୍ୱାଗତ ଜଣାଉଛି। ଆଜି ରାଜ୍ୟର କୋଭିଡ଼ ସ୍ଥିତି ତଥା ଆମର କୋଭିଡ଼ ମୁକାବିଲା ସମ୍ପର୍କରେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ରାଜ୍ୟର Director Health Services Doctor Bijay Kumar Mohapatra. ମୁଁ ତାଙ୍କୁ ଆପଣମାନଙ୍କ ତରଫରୁ ସ୍ୱାଗତ ଜଣାଉଛି। ସାର୍ ନମସ୍କାର। ଆପଣମାନଙ୍କ ତରଫରୁ ପ୍ରଥମ ପ୍ରଶ୍ନ ନେଇ ସାର୍ଙ୍କ ପାଖକୁ ଯିବା। ଆମ ରାଜ୍ୟରେ ବର୍ତ୍ତମାନ ତୃତୀୟ ଲହର କୋଭିଡ଼ର ସ୍ଥିତି ସାର୍ କ'ଣ ଅଛି, ସେ ବାବଦରେ ଟିକେ ଆଲୋଚନା କରିବେ।
ଆମେ ଯଦି ଦେଖିବା ସବୁ ପ୍ରକାର ପରିସଂଖ୍ୟାନ ଆମର କୋଭିଡ଼ ବିଷୟରେ, ଆମର ଏଇ ଲହରରେ ଆମେ ବର୍ତ୍ତମାନ ଗୋଟେ ଭଲ ସ୍ଥିତିରେ ଅଛି। ଆମେ ଏଇଟା କାହିଁକି କହୁଛେ? ଆମେ ଯଦି ଦେଖିବା ଆମର କୋଭିଡ଼ର ପଜିଟିଭିଟି ରେଟ୍, କୋଭିଡ଼ର ଆକ୍ଟିଭ କେସ୍, କୋଭିଡ଼ର ପେସେଣ୍ଟ ମାନେ ଯେଉଁମାନେ ଅକ୍ସିଜେନ୍ ରିକ୍ୱାୟାର କରୁଛନ୍ତି ବା ଭେଣ୍ଟିଲେଟର ଆବଶ୍ୟକତା କରୁଛନ୍ତି, ମାନେ ରେଟ୍ ଅଫ୍ ହସ୍ପିଟାଲାଇଜେସନ୍, ଆମେ ଯଦି ତିନୋଟି ଯାକ ଜିନିଷ ସାଙ୍ଗରେ ରିକଭରି ରେଟ୍କୁ ଦେଖିବା ଆଉ ପଜିଟିଭିଟି ରେଟ୍ର ଯେଉଁ ହ୍ରାସ ହେଉଛି ଦିନକୁ ଦିନ ତାକୁ ଯଦି ଦେଖିବା, ଆମେ କହିପାରିବା ଯେ ଆମେ ଗୋଟେ ଭଲ ସ୍ଥିତିରେ ଅଛେ। ଏଇ ପରିସଂଖ୍ୟାନ ବିଷୟରେ ଯଦି ଚାଲୁ ରହିବ, ତାହେଲେ ଆଗକୁ ଆମେ ଗୋଟେ ନିଶ୍ଚୟ ଭଲ ସ୍ଥିତିକି ଆସିଯିବା।
ଆମର ବର୍ତ୍ତମାନ ସାର୍ କିଛି ଜିଲ୍ଲାରେ ବା କିଛି ସହରରେ କେସ୍ ସଂଖ୍ୟା ଅନ୍ୟ ଅଞ୍ଚଳ ଅପେକ୍ଷା ଟିକେ ଅଧିକ ରହିଛି, ଯଦିଓ ଏହା କମିଗଲାଣି, ଟିକେ ଅଧିକ ରହିଛି। ତେବେ କେଉଁ ଜିଲ୍ଲା ଓ ସହରାଞ୍ଚଳରେ ଏ ସଂକ୍ରମଣ ଟିକେ ଅଧିକା ରହୁଛି, ସେ ବାବଦରେ ଟିକେ ସୂଚନା ଦେବେ।
ଆମର ଯଦି ଦୈନିକ ଆମେ ଦେଖିବା ଯେଉଁ ପ୍ରକାର ପଜିଟିଭିଟି ରେଟ୍ ହେଉଛି ଜିଲ୍ଲାମାନଙ୍କରେ, ଆମର ବର୍ତ୍ତମାନ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଏଇ ଦୁଇଟି ଜାଗାରେ ଆମର ଟିକେ ଅଧିକା ଅଛି, କିନ୍ତୁ ସେଟା ଏପ୍ରିସିଏବୁଲ୍ ଷ୍ଟେଜ୍ରେ ଅଛି, ଯେଉଁଟାକି ଆକ୍ସେପ୍ଟେବୁଲ୍ ହୁଏ ଆମର ସର୍ଭେଲାନ୍ସ ଆକ୍ଟିଭିଟି ପାଇଁ। ଆମେ ଆପଣ ଯେମିତି କହିଲେ ଏଟା ଠିକ୍ କଥା, ଆମେ ଏଟାକୁ 4 ଅଙ୍କରେ ଥିଲେ, ଆମେ ବର୍ତ୍ତମାନ 3 ଅଙ୍କକୁ ଖସି ଆସିଲେଣି। ଯେଉଁଭଳିଆ ହ୍ରାସ ହେଉଛି, ଆମେ ବି ଏଟା 2 ଅଙ୍କକୁ ପଶିଯିବା କି ସିଙ୍ଗଲ ଡିଜିଟ୍ କି ପଳେଇ ଆସିବା, ଆର ସମ୍ଭାବନା ବହୁତ ବେଶୀ।
ତେବେ ଏଇ ଯେଉଁ କିଛି ଜାଗାରେ ଫୋକାଲ ଏରିଆରେ ଅଧିକା ରହୁଛି ଟିକେ ସଂକ୍ରମଣ ବା ରୋଗୀ ସଂଖ୍ୟା ଟିକେ ଅଧିକ ରହୁଛି, ତାର କାରଣ କ'ଣ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ଆମେ ତାର କାରଣ ଦେଖିବା, ଯେଉଁଠି ପପୁଲେସନ୍ ବେଶୀ, ମାଇଗ୍ରେସନ୍ ବେଶୀ, ବାହାରୁ ଆସୁଛନ୍ତି, ମାଇଗ୍ରେସନ୍ ବେଶୀ। ଆପଣ ଯଦି ସୁନ୍ଦରଗଡ଼କୁ ଦେଖିବେ, ରାଉରକେଲାଟି ଆମର ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ଆଉ ଭୁବନେଶ୍ୱର ଆମେ ଭଲ ଭାବରେ ଜାଣିଛନ୍ତି, ଏଠି ନର୍ମାଲ ଲୋକଙ୍କର ମୁଭମେଣ୍ଟ ସାଙ୍ଗରେ ରୋଗୀଙ୍କ ସଂଖ୍ୟା, ଯେହେତୁ ଏଟା ଗୋଟେ ସ୍ୱାସ୍ଥ୍ୟ ହବ୍ ହିସାବରେ କାମ କରୁଛି ପ୍ରାଇଭେଟ ଓ ଗଭର୍ଣ୍ଣମେଣ୍ଟ ଦୁଇଟା ଯାକରେ, ଏଇ ଯେଉଁ ମୁଭମେଣ୍ଟ ହେଉଛି ତାରି ଅନୁସାରେ ଆମେ ପଜିଟିଭିଟି ଆର ସଂଖ୍ୟା ଅଧିକ ରହୁଛି ବୋଲି ଭାବୁଛୁ।
ଆଚ୍ଛା, ଆମେ ଦେଖୁଛେ ଯେ କୋଭିଡ଼ ସଂକ୍ରମଣ ହାର ଯଦିଓ କମିଯାଇଛି, ଏବେ ଦୈନିକ ମୃତ୍ୟୁ ହାର ସାମାନ୍ୟ କିଛି ବଢ଼ିଛି। ଜନସାଧାରଣଙ୍କ ପ୍ରଶ୍ନ ଯେ ଏମିତି ମୃତ୍ୟୁ ହାର ବଢ଼ିବାର କାରଣ କ'ଣ? ଆମେ ତ ସଂକ୍ରମଣ କମିଗଲା, ମୃତ୍ୟୁ ହାର କାହିଁ ବଢ଼ୁଛି?
ଦେଖନ୍ତୁ, ଏଇଟା ଗୋଟେ ପାଣ୍ଡେମିକ୍ର ବା ଇପିଡେମିକ୍ର ଗୋଟେ ଫିଚର ହେଲା ଯେ କିଛି ଧୀରେ ଧୀରେ ଉପରକୁ ବଢ଼େ, କିଛି ଦିନ ସମାନ ରହେ, ଗୋଟେ ପିକ୍ ବା ଉପର ସଂଖ୍ୟାକୁ ଯାଏ, ତାପରେ ଧୀରେ ଧୀରେ ଖସେ। ଯେତେ ପାଣ୍ଡେମିକ୍ର ଡାଇନାମିକ୍ସ ଦେଖିବେ, ଆମେ ଦେଖିବା ଯେତେବେଳେ ପିକ୍ ହେଉଛି, ସେଇ ପିକ୍ ସମୟରେ ଆମର ଗୁରୁତର ରୋଗୀଙ୍କର ସଂଖ୍ୟା ବେଶୀ। ଗୁରୁତର ରୋଗୀ ଗୋଟିଏ ଦିନରେ କେହି ମୃତ୍ୟୁବରଣ କରନ୍ତି ନାହିଁ, ଧୀରେ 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 ସେମାନଙ୍କର ଅକ୍ସିଜେନ୍ ଦରକାର ହୁଏ, ତାପରେ ଯଦି ସେଠୁ ଭଲ ନୁହନ୍ତି ଭେଣ୍ଟିଲେଟରକୁ ଯାଆନ୍ତି। ତେଣୁ ଆମର ଏଇଟା ଗୋଟେ ଟ୍ରେଣ୍ଡ ଅଛି ଯେ ପିକ୍ରୁ 4ରୁ 6 ସପ୍ତାହ ପର୍ଯ୍ୟନ୍ତ ଏଇ ଯେଉଁ ଗୁଡ଼ିକ ଭେଣ୍ଟିଲେଟେଡ୍ ପେସେଣ୍ଟ ଅଛନ୍ତି ବା ଅକ୍ସିଜେନ୍ ସପୋର୍ଟେଡ୍ ପେସେଣ୍ଟ ଅଛନ୍ତି, ତାଙ୍କ ଭିତରେ ମୋର୍ଟାଲିଟିଟା ଅବଶ୍ୟମ୍ଭାବୀ। ତେଣୁ ଯଦିଓ ଆମେ ପିକ୍କୁ ଖସି ଆସିଛେ, ପିକ୍କୁ ଖସିବାର 4ରୁ 6 ସପ୍ତାହ ପର୍ଯ୍ୟନ୍ତ ଯେଉଁ ରୋଗୀମାନେ ଆଡ଼ମିସନ୍ ହେଇ ରହିଛନ୍ତି, ଯେଉଁଟା ସିରିୟସ୍ ହେଇକି ରହିଛନ୍ତି, ତାଙ୍କର ମୋର୍ଟାଲିଟି ପାଇଁ ଏଇ ଜିନିଷଟି ବଢ଼ୁଛି। ଏଟା ବି ଧୀରେ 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 କମି ଆସିବ।
ଆଚ୍ଛା, ପ୍ରଥମ ଓ ଦ୍ୱିତୀୟ ଲହର ତୁଳନାରେ ଏଥର ଗୁରୁତର ରୋଗୀଙ୍କର ସଂଖ୍ୟା କମ୍ ଅଛି। ତେବେ ସେଇ ତୁଳନାରେ ଆମର ଏଥର ହସ୍ପିଟାଲ ବେଡ଼ର ଆବଶ୍ୟକତା, ଅକ୍ସିଜେନର ଆବଶ୍ୟକତା, ଜରୁରୀକାଳୀନ ଔଷଧପତ୍ରର ଆବଶ୍ୟକତା ଏସବୁ କେତେ କମ୍ ବା ବେଶୀ ଥିଲା?
ମୁଁ ଏକ ନମ୍ବରରେ କହିବି, ଆମର ଯେଉଁ ଥିଲା ଲୋକମାନଙ୍କର ଆଡ଼ମିସନ୍ ରେଟ୍ ପ୍ରଥମ ଓ ଦ୍ୱିତୀୟ ସର୍ଜ ତୁଳନାରେ ବହୁତ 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 କମ୍। ଏବେ ଯଦି ଆମେ ଦେଖିବା, ଆମେ ଯେତେ ବେଡ୍ ରଖିଛେ ତାର 7% ଆରାଉଣ୍ଡରେ ପେସେଣ୍ଟ ଅଛନ୍ତି। ସେଟା ପୁଣି ତିନିଟି କ୍ୟାଟେଗୋରୀରେ ଅଛନ୍ତି। ଜେନେରାଲ ବେଡ୍ରେ ଅଛନ୍ତି ଯେଉଁମାନଙ୍କ ଅକ୍ସିଜେନ୍ ଦରକାର ନାହିଁ, ଅକ୍ସିଜେନ୍ ନେଇକରି କିଛି ଅଛନ୍ତି, ଆଉ ଭେଣ୍ଟିଲେଟରରେ କିଛି ଅଛନ୍ତି। ଏଇ ଯେଉଁ ରହିଲେ ପେସେଣ୍ଟ ମାନେ ରହିଲେ, ଆମର ଗଲା ଥରରେ ଆମେ 19,000ରୁ 20,000 ବେଡ୍ ରଖିଥିଲୁ। ଏଥିରେ ବି ସରକାରଙ୍କ ନିର୍ଦ୍ଦେଶ ମତେ ସେଇ ପ୍ରକ୍ରିୟା ଚାଲିଥିଲା। କିନ୍ତୁ ଆମର ବେଡ୍ ଅକୁପାନ୍ସି ରେଟ୍ ଯଦି ଦେଖିବା, 7ରୁ 8% ବେଡ୍ ଅକୁପାନ୍ସି ରହିଛି। କେବେ ବେଡ୍ର ଅଭାବ ହୋଇନାହିଁ। ପ୍ରଥମ ସର୍ଜରେ ହଉ, ଦ୍ୱିତୀୟ ସର୍ଜରେ ହଉ, ତୃତୀୟ ସର୍ଜରେ ହଉ, ଆମେ କେବେ ଅକ୍ସିଜେନ ଡିଫିସିଏନ୍ସି ଷ୍ଟେଜକୁ ଯାଇନାହୁଁ ଓ ସମସ୍ତ ପ୍ରକାର ଔଷଧ ଭାରତ ସରକାରଙ୍କର ଯେଉଁଟା ଅଛି, ନିର୍ଦ୍ଦେଶନାମା ଅଛି, ସେଇ ଔଷଧ ଗୁଡ଼ିକ ପ୍ରଚୁର ପରିମାଣରେ ମହଜୁଦ ଅଛି।
ଆଚ୍ଛା, ତୃତୀୟ ଲହରକୁ ଆମେ ବର୍ତ୍ତମାନ ସାର୍ ଏଇ କୋଭିଡର ଶେଷ ବୋଲି ଧରିପାରିବା କି?
ଏଥର ଯଦି କହିବା, ଏଟା ଗୋଟେ ଦ୍ୱିତୀୟ ଦୁଇ ପ୍ରକାର ଜିନିଷ ଅଛି। ଏକ ପ୍ରକାର ଜିନିଷ ହେଲା, ଏଇ ଯେଉଁ ଲହରଟି ସବୁ ପାଣ୍ଡେମିକର ଗୋଟେ ଲକ୍ଷଣ। ପାଣ୍ଡେମିକରେ ଲହରରେ ବଢ଼େ, ସିଧା ରହେ, କମେ। ଆମେ ଏଥିରେ ଅସୁବିଧାରେ ପଡ଼ୁଛେ, ଯେହେତୁ ଏଇ ଯେଉଁ ଭାଇରସଟି ଅଛି, ସେ ଭାଇରସଟି ନିଜର ଚରିତ୍ର ବା ପ୍ରଜାତି ବଦଳେଇ ବଦଳେଇ ଚାଲିଛି। ଯଦି ଆମେ ଦେଖିବା, ଯେଉଁ ଭଳିଆ ଓମିକ୍ରନର ଇନସିଡେନ୍ସ ଥିଲା, ହଠାତ୍ ବଢ଼ିଥିଲା, ହଠାତ୍ କମୁଛି, ଆମେ ଭାବିବା ଯେ ନିଶ୍ଚୟ ଏଇ ପ୍ରଜାତି ଦ୍ୱାରା ଯେଉଁ ବିଷୟ ମାନେ ଯେଉଁ ପ୍ରୋବ୍ଲେମଟି ହେଇଛି, ସେ ପ୍ରୋବ୍ଲେମଟି ନିଶ୍ଚୟ ସରିବାକୁ ଯାଉଛି। ଦ୍ୱିତୀୟ କଥାଟି ହେଲା, ଆମେ ଜାଣିନାହେଁ ଆଉ କିଛି ପ୍ରଜାତି ହେଉଛନ୍ତି କି। ଯଦି ପ୍ରଜାତି ବି ହେଉଛନ୍ତି, ଆମେ ଏବେଠୁ କହିପାରିବା ନାହିଁ ସେମାନଙ୍କ ଦ୍ୱାରା କିଛି ନେଗେଟିଭ ଏଫେକ୍ଟ ପଡ଼ିବ ବା କିଛି ଏଫେକ୍ଟ ପଡ଼ିବ ନାହିଁ। ତେଣୁ ଆମେ ଅପେକ୍ଷା କରିବା ଦରକାର, ଯଦି ଇଣ୍ଟରନ୍ୟାସନାଲ କମ୍ୟୁନିଟି ବା ରିସର୍ଚ୍ଚ ସାଇଣ୍ଟିଷ୍ଟ ମାନଙ୍କର ଯେଉଁ ଅବଜରଭେସନ ରହିବ ଯେ କେଉଁ ପ୍ରଜାତି ଆସୁଛି, ତାର ଏଫେକ୍ଟ କେତେ ରହିବ।
ଆଚ୍ଛା, ଏବେ ସାର୍ ଆମର WHO ଗୋଟେ ମତ ପ୍ରକାଶ କରିଛନ୍ତି, ଯାହାକି ଗତକାଲି ସବୁ ବିଭିନ୍ନ ସମ୍ବାଦପତ୍ରମାନଙ୍କରେ ପ୍ରକାଶ ପାଇଛି ଯେ ୟା ଆଗକୁ ଆଉ ଯଦି କିଛି ଆମର ନୂଆ ପ୍ରଜାତି ସୃଷ୍ଟି ହୁଏ, ତାହେଲେ ସେ ପ୍ରଜାତି ଗୁଡ଼ିକ ଅଧିକ ମାରାତ୍ମକ ହେବାର ସମ୍ଭାବନା ରହିଛି। ଏ ବାବଦରେ ଆପଣ କ'ଣ କହିବେ? କାରଣ ଜନସାଧାରଣ ଏଥିପାଇଁ ବହୁତ ଭୟଭୀତ ହେଉଛନ୍ତି।
ଏଠି ଯେଉଁ ଗୋଟିଏ ଜିନିଷ WHO କହିଛନ୍ତି, ଆଉ ଗୋଟେ ପ୍ରଜାତି ଆସିପାରେ, ତା ସାଙ୍ଗରେ ବି WHO କହିଛନ୍ତି ବର୍ତ୍ତମାନ ଏମିତି ପ୍ରାମାଣିକ ତଥ୍ୟ ନାହିଁ ଯେଉଁଥିରେ କି ଆମେ କହିପାରିବା ଯେ ଏଟା ବହୁତ ଖରାପ କରିବା, ସୁଦୂର ପ୍ରସାରୀ ଗୋଟେ ଏଫେକ୍ଟ ଦେବ। ଆ ପାଇଁ ଡାଟା ଦରକାର। ଯେଉଁଠି ଇନଫେକ୍ସନ୍ ରେଟ୍ ଅଛି, ସେଭଳି ଜାଗାରେ ପେସେଣ୍ଟମାନଙ୍କର କ'ଣ ବ୍ୟବହାର ରହୁଛି, ରୋଗର କ'ଣ ବ୍ୟବହାର ରହୁଛି, ତାକୁ ଜାଣିଲା ପରେ ବି ଆମେ କହିପାରିବା। କିନ୍ତୁ ଏତେବେଳୁ ଆମେ ଆ ପାଇଁ ଆତଙ୍କିତ ହେବା କଥା ନୁହଁ। କିନ୍ତୁ ତା ପାଇଁ ଯେତିକି ପ୍ରତିରୋଧକ ଶକ୍ତି ନେବା କଥା, ଆମେ ତାକୁ ନେବା।
ଆଚ୍ଛା, ଏବେ ସାର୍ ଆମର ହାଇସ୍କୁଲ ସବୁ ଖୋଲିଗଲା। ନିକଟ ଭବିଷ୍ୟତରେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଖୋଲିବାର ଯୋଜନା ରହିଛି। ତେବେ ସ୍କୁଲ ପିଲାମାନେ ଏପର୍ଯ୍ୟନ୍ତ ଟୀକା ତ ନେଇନାହାନ୍ତି, ସେମାନେ ହିଁ ସବୁଠାରୁ ଆକ୍ରାନ୍ତ ହେବାର ଆଶଙ୍କା ଆମ ଭିତରେ ଅଧିକ ରହୁଛି। ଏଇ ଯେଉଁ ସ୍କୁଲ ଗୁଡ଼ିକ ଖୋଲିଗଲା, ସେଥିରେ ସ୍କୁଲ ପିଲା ହୁଅନ୍ତୁ ବା ଶିକ୍ଷକ ହୁଅନ୍ତୁ ବା ତାଙ୍କର ଅଭିଭାବକ ହୁଅନ୍ତୁ, ସେମାନଙ୍କୁ କ'ଣ କ'ଣ ସବୁ ସତର୍କତା, ଅଧିକ ସ୍ୱତନ୍ତ୍ର ସତର୍କତା ନେବାର ଆବଶ୍ୟକତା ରହିଛି?
ଏଇଟା ଗୋଟେ ଭଲ କଥା ପଚାରିଲେ। ଆମେ ଯଦି ଦେଖିବା, ଏଠି ତିନିଟି ପ୍ରକାର ଜିନିଷ ଆସିବ। ଗୋଟିଏ ହେଲା ପ୍ରଥମେ ଘର, ଦ୍ୱିତୀୟ ହେଲା ସ୍କୁଲ, ତୃତୀୟ ହେଲା ଆମର ସର୍ଭେଲାନ୍ସ ବ୍ୟବସ୍ଥା। ଘରେ ବାପା ମାନଙ୍କର ଦାୟିତ୍ୱ ହେଲା, ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆମେ 2 ବର୍ଷ ହେଲା କହି ଚାଲିଛୁ, ହାତ ସଫା କରିବା, ମାସ୍କ ପିନ୍ଧିବା, ଭିଡ଼କୁ ଯିବା ନାହିଁ, ଭିଡ଼କୁ ଭିଡ଼ କରିବା ନାହିଁ, ସେଇଭଳି ଜିନିଷକୁ ଯେମିତି ପିଲାମାନେ ଭଲ ଭାବରେ ଗ୍ରହଣ କରିବେ ତାକୁ ଦେଖିବେ। ଦ୍ୱିତୀୟ ଜିନିଷ ହେଲା, ଯଦି କେଉଁ ପିଲାର ଲକ୍ଷଣ ଅଛି, ତାକୁ ଆମେ ସ୍କୁଲକୁ ଛାଡ଼ିବାନି। ତାର ଟେଷ୍ଟ କରାଇବା, ଆଇସୋଲେଟ୍ କରିକି ରଖିବା, ତା ଭଲ ହେଇସାରିଲା ପରେ ସ୍କୁଲ ଛାଡ଼ିବା। ସ୍କୁଲରେ ଯେତେବେଳେ ପିଲାମାନେ ଆସିକି ପହଞ୍ଚୁଛନ୍ତି, ପିଲାମାନେ ଯଦି ସେନ୍ସିଟାଇଜ ହେଇଛନ୍ତି ଯେ ଏଇ ବିଷୟରେ ଆମେ ଏଇଭଳିଆ ବ୍ୟବହାର କରିବା କଥା, ସେ ବ୍ୟବହାରଟା କରିବେ ଆଉ ନିଗରାନୀ ରଖିବେ ତାକୁ ବା ଠିକ ଭାବରେ ଦେଖିବେ ହେଉଛି ନା ନାହିଁ। ଆମ ସ୍କୁଲର ଯେଉଁ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଏଇଟାକୁ ଦେଖିବେ କେମିତି କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟରରେ, ଆମର ଫିଜିକାଲ ଡିଷ୍ଟାନ୍ସିଂରେ, ଆମର ନିଜର ପର୍ସନାଲ ପ୍ରୋଟେକ୍ସନ ନେଇକରି ଆମେ କେମିତି ସ୍କୁଲଟିକି କରୁଛେ। ତୃତୀୟ ଜିନିଷ ହେଲା ଆମର ସର୍ଭେଲାନ୍ସ। ଆମର ସବୁ 1000 ପପୁଲେସନରେ ସରକାରଙ୍କ ତରଫରୁ 500ରୁ 1000 ପପୁଲେସନ ଭିତରେ ଆମର ଆଶା ଅଛନ୍ତି, ତା ଉପରକୁ ସବ୍ ସେଣ୍ଟରରେ ଆମର ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, PHC ଅଛି, CHC ଅଛି, ଆମମାନଙ୍କର ସର୍ଭେଲାନ୍ସ ଟିମ୍ ଅଛି। ଆମମାନଙ୍କର ସର୍ଭେଲାନ୍ସ ଟିମ୍ର ବି ନଜର ରହିବ ଯେ କିଛି ସଂକ୍ରମଣର ଲକ୍ଷଣ କିଛି ଦେଖାଯାଉଛି କି। ଯଦି ଲକ୍ଷଣ ଦେଖାଯାଉଛି, ତା ପାଇଁ ସର୍ଭେଲାନ୍ସରେ ଯେଉଁ ବ୍ୟବସ୍ଥା ଅଛି, ସେଟା ନିଶ୍ଚୟ ଭାବରେ ବିଭାଗ ତରଫରୁ କରାଯିବ।
ଆଚ୍ଛା, ଏବେ ଏକ କମ୍ପାନୀ ନାକବାଟେ ଦିଆଯାଇ ପାରୁଥିବା ଏକ ଔଷଧ, ଯାହାକୁ ଫାବିସ୍ପ୍ରେ ବୋଲି ନାମ ଦିଆହେଇଛି, ବାହାର କରିଛି ବୋଲି ଚର୍ଚ୍ଚା ଚାଲିଛି।
ଏହାକୁ ମଧ୍ୟ ଆମ ଦେଶରେ ସ୍ୱୀକୃତି ମିଳିଯାଇଛି ବୋଲି ଲୋକେ କୁହାକୁହି ହେଉଛନ୍ତି। ଆଚ୍ଛା, ଏଇଭଳି ଔଷଧର କ'ଣ ଆବଶ୍ୟକତା ଆଉ ତାର ପ୍ରଭାବ କ'ଣ ରହିବ ବୋଲି ଆପଣ କହିବେ?
ଆମେ ଯେତିକି ଡାଟା ଦେଖିଛେ, ଯେତିକି ଏକ୍ଜାମିନେସନ୍ ସେମାନଙ୍କର ହେଇଛି ବା ରିସର୍ଚ୍ଚ କରିଛନ୍ତି, ସାମ୍ପଲ୍ ସାଇଜ୍ କମ୍। ବର୍ତ୍ତମାନ ତାକୁ ଇମର୍ଜେନ୍ସି ଅଥରାଇଜେସନରେ ଯେଉଁ ବ୍ୟବହାର କରିବା ପାଇଁ ଦିଆହେଇଛି, ସେଟା କରାଯାଉ। କିନ୍ତୁ ଆମେ ସଦାବେଳେ ଗାଇଡେଡ୍ ହେବା ଆମର National Task Force of Treatment of Covid ଯାହା କହିଛନ୍ତି, ତାଙ୍କର ନିର୍ଦ୍ଦେଶ ଅନୁସାରେ ହିଁ ଆମେ ଏଇ ଜିନିଷଟିକି ବ୍ୟବହାର କଲେ ଭଲ।
କିଛି କ୍ଷେତ୍ରରେ ଦେଖାହେଇଛି, ବିଶେଷ କରି ଏଇ ଦ୍ୱିତୀୟ ଆଉ ତୃତୀୟ ଲହର ସମୟରେ ଲୋକମାନେ ନିଜ ମନକୁ ବଜାରରୁ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ସ ତଥା ପେନ୍ କିଲର ଏସବୁ କିଣିକିରି ଏ କୋଭିଡ କ୍ଷେତ୍ରରେ ବ୍ୟବହାର କରିଛନ୍ତି, ଅନ୍ୟାନ୍ୟ ରୋଗ କ୍ଷେତ୍ରରେ ମଧ୍ୟ ବ୍ୟବହାର କରୁଛନ୍ତି। ଏହାର କ'ଣ ପ୍ରଭାବ ରହିବ ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ବୋଲି ଆପଣ?
ଏଇଠି ମୁଁ ଗୋଟେ ଜେନେରାଲ କଥା କହିବି, ଖାଲି କୋଭିଡ ନୁହଁ, ଯେକୌଣସି ରୋଗର ଔଷଧ ଖାଇବା ପୂର୍ବରୁ ଦୟାକରି ଯେଉଁମାନେ ସେ ରୋଗ ବିଷୟରେ ଜାଣିଛନ୍ତି, ଡାକ୍ତରମାନଙ୍କ ସାଙ୍ଗରେ କନସଲ୍ଟ କରିକିରି ଔଷଧ ଖାଆନ୍ତୁ। ଔଷଧ ଗୁଡ଼ିକ ଆମେ ଜାଣି ରଖିବା ଦରକାର, ସେମାନେ କେମିକାଲ୍ସର ବିଭିନ୍ନ ପ୍ରକାର ମାରାତ୍ମକ ଗୁଣ, ଖରାପ ଗୁଣ ଅଛି, ଭଲ ଗୁଣ ବି ଅଛି। ଯଦି ଦରକାର ନାହିଁ, ଆମେ ସେ କେମିକାଲକୁ ଖାଇବା ନାହିଁ। ଦରକାର କି ନାହିଁ ଯୋଉଟା ଜିନିଷ ବୁଝିବା କଥା, ସେଟା ବୁଝାଯାଉ ଯେଉଁମାନେ ଜାଣିଛନ୍ତି ବା ଟ୍ରେନିଂ ନେଇଛନ୍ତି। ମୋର ସମସ୍ତଙ୍କୁ ଅନୁରୋଧ ରହିବ, ନିଜ ଇଚ୍ଛାରେ ନିଜେ ଯାଇ କୌଣସି ଗୋଟେ ଔଷଧ ଖାଆନ୍ତୁନି ଯାହାର ଖରାପ ପ୍ରଭାବ ପଡ଼ିବାର ବହୁତ ସମ୍ଭାବନା ଅଛି।
ଆଚ୍ଛା, ଟେଷ୍ଟିଂ, ଟ୍ରିଟିଂ ଆଉ ଟ୍ରାକିଂ, ଏଇ ଯେଉଁ ତିନିଟା ଜିନିଷ ଆମେ କୋଭିଡ ପାଇଁ ଚାଲୁ ରଖିଛେ ବହୁତ ଦିନ ହେଲା, ଏଇଟାକୁ ଆଉ ଆମକୁ କେତେ ଦିନ ଚାଲୁ ରଖିବାକୁ ପଡ଼ିବ?
ଏଇଟା ନିର୍ଭର କରେ, ଗୋଟେ ସର୍ଭେଲାନ୍ସର ବେସିକ୍ ଜିନିଷ ହେଲା ନିର୍ଭର କରେ ଆମର ପଜିଟିଭିଟି, ଆମର ହସ୍ପିଟାଲାଇଜେସନ, ଆମର ଯେଉଁ ବି ଆଗରୁ ଥିଲା ଆଇଡିଏସ୍ପିରେ ଆମର ଇଭାଲୁଏସନ୍ ହେଉଥିଲା, ସବୁ ରୋଗମାନଙ୍କର ସଂଖ୍ୟା କେତେ ସପ୍ତାହକୁ ସପ୍ତାହ ବଢ଼ୁଛି। ଏଇ ଯେଉଁ ଜିନିଷ ଗୁଡ଼ାକ ଦେଖି ସାରିଲା ପରେ ହିଁ ଆମେ ତାକୁ କହିପାରିବା ଯେ ଆମେ ସର୍ଭେଲାନ୍ସଟାକୁ ଜାରି ରଖିବା ନା ନାହିଁ। ଗୋଟେ ରୋଗ ପାଇଁ, ପାଣ୍ଡେମିକ୍ ପାଇଁ ସର୍ଭେଲାନ୍ସ ଜାରି ରହେ। WHO ଦ୍ୱିତୀୟ ସର୍ଜରେ କହିଥିଲେ ଯେ ପାଣ୍ଡେମିକଟା ଏଣ୍ଡେମିକ୍ ଆଡ଼କୁ ଯାଉଛି। ଯଦି ପାଣ୍ଡେମିକ୍ ଏଣ୍ଡେମିକ୍ ଯାଇ ବା ଓନ୍ଲି ଫୋକାଲ ଜିନିଷ ହେଇକି ରହିଯିବ, ସେତେବେଳେ ୱାଇଡ୍ ସ୍ପ୍ରେଡ୍ ସର୍ଭେଲାନ୍ସ ଦରକାର ହେବ ନାହିଁ। କିନ୍ତୁ ତା ପାଇଁ ଗାଇଡଲାଇନ୍ ହେଲା ଆମେ ଦେଖିବା ଆମର ପଜିଟିଭିଟି ରେଟ୍ କେତେ, ଆମର ହସ୍ପିଟାଲାଇଜେସନ ରେଟ୍ କେତେ, ଆମର ଫାଟାଲିଟି କେତେ, ଆଉ ଆନୁଷଙ୍ଗିକ କାରଣ ଗୁଡ଼ିକ କ'ଣ।
ଆଚ୍ଛା, କୋଭିଡ ଚିକିତ୍ସାରେ ଖୁବ୍ ଶୀଘ୍ର ବା ବାରମ୍ବାର ଔଷଧ ବଦଳାଇବାର ନଜର ରହିଛି। ଅର୍ଥାତ୍ ଗଲାଥର ପ୍ରଥମ ଲହରରେ ଯାହା କାମ କରୁଥିଲା, ଦ୍ୱିତୀୟ ଲହରରେ ତାକୁ ପରିବର୍ତ୍ତିତ କରାଗଲା କିଛି, ଦ୍ୱିତୀୟ ଲହରରେ ଯାହା ବ୍ୟବହାର କରାଯାଉଥିଲା ଔଷଧ ତାକୁ ତୃତୀୟ ଲହରରେ ମଧ୍ୟ କିଛି ପରିବର୍ତ୍ତନ କରାଗଲା। ତାହେଲେ କ'ଣ ସେ ଯେଉଁ ଔଷଧ ଗୁଡ଼ିକ ପ୍ରଥମ ଲହରରେ ଦ୍ୱିତୀୟ ଲହରରେ ଆମେ ବ୍ୟବହାର କରୁଥିଲେ ସେଗୁଡ଼ାକର ଫଳପ୍ରଦତା କମିଗଲା ନା ନାଇଁ ତାକୁ ଅନ୍ୟ କୌଣସି କାରଣରୁ, ବୈଜ୍ଞାନିକ କାରଣରୁ ବଦଳାଗଲା?
ନାଇଁ, ଆମେ ଏଠି ଗୋଟିଏ କଥା କହିବା, ବହୁତ ରୋଗ ଅଛି ଯେଉଁ ରୋଗର ରିସର୍ଚ୍ଚ କରାଯାଇଛି, କେଉଁ ଔଷଧ ଆ ପାଇଁ ଦରକାର ଡକୁମେଣ୍ଟେଡ୍ ହେଇକି ରହିଛି। କୋଭିଡ ଗୋଟେ ଏଭଳି ରୋଗ ଆସିଲା ଯାହା ପାଇଁ କିଛି ନଥିଲା। ତେଣୁ କୋଭିଡରେ ଯେତେବେଳେ ମୃତ୍ୟୁ ସଂଖ୍ୟା ବଢ଼ିଲା, ତାକୁ ଯାହା ସ୍ମଲ୍ ରିସର୍ଚ୍ଚ ପେପର ଉପରେ ଯେଉଁ ଗୁଡ଼ାକ ଆସିଲା, ସେଇମାନେ ଯେଉଁ ସଜେଷ୍ଟ କଲେ ସେଇ ଔଷଧ କୁ ଦେଇ ଆମେ ରୋଗୀଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇବା ପାଇଁ ଚେଷ୍ଟା କରାଗଲା। ଏଟା ଗାଇଡଲାଇନ୍ ବି ବାହାରିଲା, ଏଟା କିଏ ମନରୁ ଦେଇନି, WHO ଦେଇଛନ୍ତି, ଆମର ICMR ଦେଇଛନ୍ତି, ଇଣ୍ଟରନ୍ୟାସନାଲ CDC ଦେଇଛି। କିନ୍ତୁ ପରକ୍ଷଣରେ ଦେଖାଗଲା ଯେତେବେଳେ ପେସେଣ୍ଟ ବଢ଼ି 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 ଚାଲୁଛନ୍ତି, ଏଇ ରୋଗର ଏଫେକ୍ଟିଭିଟି କେତେ ରହୁଛି, ସେଇ ଅନୁସାରେ ସେମାନେ ଡିସାଇଡ୍ କଲେ କେଉଁ ଔଷଧ ଟିକେ ବାହାର କରିନେବା, କେଉଁ ଔଷଧ ଟିକେ ଏଡ୍ କରିବା। ଆଉ କୋଭିଡ ଗୋଟେ ଜିନିଷ ମୁଁ କହିବି, ସମସ୍ତେ ଜାଣିବା ଦରକାର, ବର୍ତ୍ତମାନ କୋଭିଡର ବ୍ୟବହାର ସମସ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ ବି ପଢ଼ୁଛନ୍ତି। ଆମେ ଦେଖିଲେ ଡେଲ୍ଟା ଆସିଲା ଅଲଗା, ଓମିକ୍ରନ୍ ଆସିଲା ଅଲଗା, ପ୍ରଥମେ ଥିଲା ଅଲଗା, ପ୍ରଥମେ କେଉଁ କ୍ୟାଟେଗୋରୀର ଲୋକ ମରୁଥିଲେ, ଦ୍ୱିତୀୟରେ କେଉଁ କ୍ୟାଟେଗୋରୀର ଲୋକ ମଲେ। ତେଣୁ ଯେହେତୁ ଏଟା ଗୋଟେ ୱାଇଲ୍ଡ ଭେରିଆଣ୍ଟ ହିସାବରେ ବ୍ୟବହାର କଲା, ଏଇ ଯେଉଁ ରୋଗ ଯେହେତୁ ଆଗରୁ ପ୍ରିଫିକ୍ସଡ ଔଷଧ ଦେବା ପାଇଁ ନାହିଁ, ରିସର୍ଚ୍ଚ ମାଧ୍ୟମରେ ଯେତିକି ସପ୍ଲିମେଣ୍ଟ ଆସିଲା ସେଇ ଔଷଧ ଦିଆହେଲା। ତାପରେ ତାକୁ ଫର୍ଦର ଇଭାଲୁଏସନ୍ ପରେ ଆମେ ଧୀରେ ଧୀରେ କେଉଁ କିଛି ଔଷଧକୁ କମେଇ ଦେଲେ, କିଛି ଔଷଧକୁ ଏଡ୍ କଲେ।
ଆଚ୍ଛା, କୋଭିଡରେ ଦେଖାଯାଇଛି ଏଥର କେତେକ ବ୍ୟକ୍ତି ଏକାଧିକ ବାର କୋଭିଡରେ ଆକ୍ରାନ୍ତ ହେଇଛନ୍ତି। ଜଣେ ଜଣେ ଥରେ, ଦୁଇଥର, ତିନିଥର, ଇଭେନ୍ ଚାରିଥର ବି ଆକ୍ରାନ୍ତ ହେବାର ନଜିର ରହିଛି। ସେ ଲୋକମାନଙ୍କର ଏପରି କାହିଁକି ହେଉଛି ବୋଲି ଲୋକ ପଚାରୁଛନ୍ତି।
ଆମେ ଏଠି ଦୁଇ ତିନିଟା ଜିନିଷ ଦେଖିବା। ଗୋଟେ ହେଲା ରୋଗର ଲୋକର ପ୍ରତିଷେଧକ ବ୍ୟବସ୍ଥା, ରୋଗର ଇନହେରେଣ୍ଟ ପ୍ରତିଷେଧକ ସିଷ୍ଟମ ଯେଉଁଟା ଅଛି ସେଟା ସମସ୍ତଙ୍କର ସମାନ ନୁହଁ। ଦୁଇ, ଆମେ ବି ଭେରିଆଣ୍ଟ ଅଫ୍ କୋଭିଡକୁ କନସର୍ନକୁ ନେବା, କେଉଁ ଭେରିଏଣ୍ଟରେ ସେ ଦ୍ୱିତୀୟ ଥର ଇନଫେକ୍ସନ୍ ହେଇଥିଲେ। ତୃତୀୟ ଜିନିଷ ହେଲା ଯେଉଁ ଆମର ଭ୍ୟାକ୍ସିନେସନର ଏଫେକ୍ଟିଭିଟି। ସବୁ ଜିନିଷକୁ ଆମେ ଯଦି ଦେଖିବା, ଡକୁମେଣ୍ଟେଡ୍ ହେଇଛି ପ୍ରାୟ ଆମର ନ୍ୟାସନାଲ ଲେଭେଲରେ 25 to 27% ଲୋକଙ୍କର ରିଇନଫେକ୍ସନର ଚାନ୍ସେସ୍ ଅଛି। ସେଇ ଅନୁସାରେ ଆମର ଓଡ଼ିଶାରେ ବି ସେଇଭଳିଆ ଲୋକମାନଙ୍କର ରିଇନଫେକ୍ସନ୍ ହେଇଛି ଥରକୁ ଥର। ତାକୁ ଆମେ ଦେଖିବା, ଏକ ନମ୍ବର ଜିନିଷ ହେଲା ଲୋକର ନିଜର ଅନ୍ତର୍ନିହିତ ପ୍ରତିଷେଧକ ବ୍ୟବସ୍ଥା, ଭ୍ୟାକ୍ସିନ୍ ନେବାର ଷ୍ଟାଟସ୍ ବା କିଛି ଭାଇରସର ଚରିତ୍ରରେ ଅସୁବିଧା ଅଛି କି।
ଆଚ୍ଛା, ଆମର ଗଲା ବର୍ଷ ଯେଉଁ ଦ୍ୱିତୀୟ ଲହର ଆସିଲା, ସେ ଆମେ ଦେଖିଲେ ଯେ ଏପ୍ରିଲ ମାସ ପାଖାପାଖି ବହୁତ ରୋଗୀ ସଂଖ୍ୟା ବଢ଼ିଗଲେ। ଏ ବର୍ଷ ଖରାଦିନେ ଅତି କମ୍ ସମୟ ବ୍ୟବଧାନରେ ପୁଣି ୟା ପରର ଚତୁର୍ଥ ଲହର ଆସିବାର ସମ୍ଭାବନା ଅଛି କି?
ମୁଁ ତ ଲହର କଥା କହିବି ନାହିଁ। ଯଦି ପାଣ୍ଡେମିକ୍ ଗୋଟେ ନର୍ମାଲ ପାଣ୍ଡେମିକ୍ ଚାଲେ, ପାଣ୍ଡେମିକ୍ ଯେମିତି କହିଥିଲି ଆଗରୁ ବଢ଼େ, ସିଧା ରହେ, କମିଯାଏ। ଆମେ ଆଶା କରିବା କଥା କମିଯିବ। ଆମେ ବି ଦେଖୁଛେ ଯେଉଁ ଦ୍ୱିତୀୟ ଲହରରେ ଯେଉଁ ଭଳିଆ ଭୀଷଣ ଭାବରେ ଆକ୍ରାନ୍ତ ହେଲେ ଲୋକ, ତା ତୁଳନାରେ ଆମ ତୃତୀୟ ଥରରେ କମ୍। ୟୁଜୁଆଲି ଦେଖାଯାଏ ଭାଇରସ ତାର ଯେତିକି ବିଷ ପ୍ରକ୍ରିୟା ଅଛି ଧୀରେ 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 କମାଏ। ଆମେ ଏଇ ଆଶାରେ ରହିବା ଯେ ଏଇଟା ବି ସେଇଭଳିଆ ଗୋଟେ ଆମେ ଯାଉଛେ। ଯେହେତୁ ବର୍ତ୍ତମାନ ଆମେ ଦେଖୁଛେ ଯଦିଓ କୋଭିଡ ହେଲେ ବି ଲୋକମାନଙ୍କର ଲକ୍ଷଣ ବେଶୀ ଅତ୍ୟଧିକ ଭାବରେ ବିପଜ୍ଜନକ ହେଉନାହିଁ। ଆମେ ଆଶା କରିବା ଯେ ଆମେ ଏଟା କମକୁ ଯାଉଛେ। ଯେଉଁ ଚତୁର୍ଥ ଲହର କଥା କହିଲେ, ମୁଁ ଟିକେ ଆଗରୁ କହିଥିଲି, ଏଟା ଡିପେଣ୍ଡ କରେ ଭାରିଆଣ୍ଟର ପ୍ରେଜେନ୍ସ, ଭାରିଆଣ୍ଟର ନେଚର ଓ ଲୋକ ଆମର ପ୍ରତିଷେଧକ ବ୍ୟବସ୍ଥା। ଆମ ପ୍ରତିଷେଧକ ବ୍ୟବସ୍ଥାରେ ଆମେ ଭ୍ୟାକ୍ସିନେସନ ନେଉଛେ, କେଉଁ ଭ୍ୟାରିଆଣ୍ଟ ଆସିବ, ଭ୍ୟାକ୍ସିନେସନ କେତେ ପ୍ରୋଟେକ୍ସନ ଦେବ, ଏଟା ସଦାବେଳେ ଡିବେଟେବୁଲ ଚାଲିଛି, ଏଟା ବି ଚାଲିବ।
ଆଚ୍ଛା, ଧନ୍ୟବାଦ ସାର୍। ଆମର ଆଜିର ସ୍ଥିତି ସମ୍ବନ୍ଧରେ ଯାହା ହଉ ଆପଣ ଲୋକମାନଙ୍କୁ ତାଜା ତଥ୍ୟ ପ୍ରଦାନ କଲେ। ଲୋକମାନଙ୍କ ମନରେ ଏ କୋଭିଡ଼ର ବର୍ତ୍ତମାନ ସ୍ଥିତି ଏବଂ ଭବିଷ୍ୟତ ଉପରେ କେତେ ଗୁଡ଼ିଏ ଯାହା ସନ୍ଦେହ ଥିଲା ତାକୁ ସୁନ୍ଦର ଭାବରେ ଦୂରୀଭୂତ କଲେ। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଗୋଟିଏ କଥା ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଗାମୀ ଭବିଷ୍ୟତ କ'ଣ ହେବ, କିପରି ହେବ, ସେସବୁ ବାବଦରେ ଆମେ ଅନିଶ୍ଚିତ ନିଶ୍ଚିତ ଭାବରେ। ଯେହେତୁ କୋଭିଡ଼ ଏକ ନୂଆ ରୋଗ, ତା ଉପରେ ଗବେଷଣା ଏବେ ବି ଜାରି ରହିଛି। ତାର ବ୍ୟବହାର, ତାର ଫଳାଫଳ ଏପର୍ଯ୍ୟନ୍ତ ଆମ ପାଖରେ ସଠିକ୍ ଭାବରେ ନିର୍ଣ୍ଣିତ ହୋଇପାରିନାହିଁ। ତେଣୁ ଭବିଷ୍ୟତ ଯାହା ଏକ ଅନିଶ୍ଚିତ ଜିନିଷ, ସେ ସବୁ ପରିସ୍ଥିତିରେ ସବୁଠାରୁ ଖରାପ ପରିସ୍ଥିତି ପାଇଁ ଆମେ ସମସ୍ତେ ନିଜକୁ ପ୍ରସ୍ତୁତ ରଖିବା। ଯାହା ଆମର କୋଭିଡ଼ର ପ୍ରାଥମିକ ପ୍ରତିଷେଧକ ବ୍ୟବସ୍ଥା ତିନୋଟି କୁହାଯାଇଛି, ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରକ୍ଷା କରିବା, ଏ ଭିଡ଼ ଭିତରକୁ ଯିବା ନାହିଁ ଏବଂ ସାବୁନରେ ବାରମ୍ବାର ହାତକୁ ଧୋଇବା। ଯଦି ଏତିକ ଆମେ ବଜାୟ ରଖିପାରିବା ନିଜ ସ୍ତରରେ ଏବଂ ସାମୂହିକ ସ୍ତରରେ, ତାହେଲେ ନିଶ୍ଚିତ ଭାବରେ କୋଭିଡ଼ର ଭବିଷ୍ୟତ ଆଶଙ୍କାକୁ ଆମେ ଅନେକ ପରିମାଣରେ ଦୂର କରିଦେଇପାରିବା। ଧନ୍ୟବାଦ, ନମସ୍କାର।